ଏବେ ଯେମିତିକି ମଧ୍ୟ ପିଏମ୍ କିଷାନ ଯୋଜନାକୁ ନେଇକି ଆଉ ଏକ ବହୁତ ହି ବଡ଼ ଅପଡ଼େଟ୍ ମଧ୍ୟ ସାମ୍ନାକୁ ଆସିଯାଉଛି। କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓର ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯେମିତିକି କାଲି ମଧ୍ୟ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଯେଉଁମାନେ ମଧ୍ୟ eKYC complete କରିନାହାନ୍ତି, ଜଲ୍ଦି କି ଯାଇ ଯାଇ ଏପର୍ଯ୍ୟନ୍ତ eKYC complete କରିନିଅନ୍ତୁ। ଯାହାପରେ ମୁଁ ଅଲରେଡ଼ି ମଧ୍ୟ ଭିଡ଼ିଓ ବନେଇ ଦେଇଛି ଯେ ମଧ୍ୟ ଘରେ ବସି ଆପଣଙ୍କ ମୋବାଇଲ ସାହାଯ୍ୟରେ eKYC କେମିତି କମ୍ପ୍ଲିଟ୍ କରିବେ। ଆପଣଙ୍କ ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ ଘରେ ବସି ମଧ୍ୟ ନିଜ ମୋବାଇଲ ସାହାଯ୍ୟରେ eKYCଟା କମ୍ପ୍ଲିଟ୍ କରିନେଇପାରିବେ। ଆଉ ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ହୋଇନାହିଁ, ସେମାନେ ଅଦର କିମ୍ବା କୌଣସି CSC centre କିମ୍ବା ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ତାଙ୍କ ଆଧାର କାର୍ଡ଼ ନେଇକି କିଛି କମ୍ପ୍ଲିଟ୍ କରିନେଇପାରିବେ। eKYC complete କରି ନେଇ ସାରିଲା ପରେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିପାରିବ। ମୋତେ ଏଇଟା କିଛି ଜଣାଥିଲା ଯେ ଯେଉଁମାନେ କି ମଧ୍ୟ ଟଙ୍କା ଆସେନି, ସେମାନଙ୍କ ଆକାଉଣ୍ଟକୁ କ'ଣ ପାଇଁ ମଧ୍ୟ ଟଙ୍କା ଆସେନି। ଯେଉଁମାନେ କି eKYC complete କରିନାହାନ୍ତି, ସେମାନଙ୍କ ପାଇଁ। ତ ଏହି ଯୋଗୁଁ eKYC complete ନ କରିବା ଯୋଗୁଁ ଆପଣଙ୍କୁ ଟଙ୍କା ଆସେନି। ତ ପୁରା ସେଇଟା ଭାବୁଥିବେ କିଛି ହାଲକା ହିସାବରେ ଭିଡ଼ିଓଟି ବନେଇଗଲା। ଯାହାପରେ ମୁଁ ବହୁତ ବିଜିରେ ଅଛି, ଏଇଟା ଅଲଗା ଜାଗାକୁ ଟିକେ ଆସିଛି, ତ ସେଥିପାଇଁ ତ ଆପଣଙ୍କୁ ଠିକ୍ ଟାଇମ୍ରେ ଭିଡ଼ିଓ ବି ଦେଇପାରୁନି, ବହୁତ କାମରେ ବ୍ୟସ୍ତ ଅଛି, ତ ସେଥିପାଇଁ। ତ କାଲି ମଧ୍ୟ 12ଟା ସମୟରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ମିଳିବ। ତ ଆପଣ ୱେଟ୍ କରନ୍ତୁ, ପୁରା ମିଳିବ। ଆଉ ଯେଉଁମାନଙ୍କୁ ନ ମିଳିଲେ ମଧ୍ୟ କମେଣ୍ଟ କରିବେ, ଆଉ ଯଦି ଯେଉଁମାନଙ୍କୁ ମିଳିଲା ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏହି ଭିଡ଼ିଓଟି ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିକି ଜଣାଇବେ।